ପେଟ୍ରୋଲ ଡିଜେଲକୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଜିଏସଟି ପରିସରଭୁକ୍ତ କଲେ ନାହିଁ। ଏଇଟା ଗୋଟେ I washing କାର୍ଯ୍ୟକ୍ରମ, ସେଥିରେ କିଛି ବିଶେଷ ଲାଭବାନ ହେବାର ନାହିଁ। ଲୋକ ନିଜେ ସବୁ ଜିନିଷଟାକୁ ଯୋଜନା ତିଆରି କରି ତାକୁ ଲୋକଙ୍କ ମୁଣ୍ଡରେ ଥୋଉଛନ୍ତି। ଏ 11 ବର୍ଷ 12 ବର୍ଷ ଭିତରେ ମେହେଙ୍ଗାଇ କ'ଣ ହେଇଛି ଆପଣମାନେ ଦେଖିଛନ୍ତି। କେନ୍ଦ୍ର ସରକାର ଯେଉଁ ଜିଏସଟିରେ ସଂଶୋଧନ କରିଛନ୍ତି, ଦ୍ୱିତୀୟ ସଂଶୋଧନ, ସେ ସଂଶୋଧନ ଲୋକଙ୍କର I wash କରିବାକୁ, ଲୋକଙ୍କର ତା ଭିତରେ ଅନେକ ପାଠ ଅଛି ଯେଉଁଟାକି ସାଧାରଣ ଲୋକ ବୁଝିପାରିବେ ନାହିଁ। ମୁଖ୍ୟ ଜିନିଷ ଯିଏକି ସମସ୍ତ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି ଇନ୍ଧନ, ପେଟ୍ରୋଲ ଡିଜେଲକୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଜିଏସଟି ପରିସରଭୁକ୍ତ କଲେ ନାହିଁ କି କରୁ ନାହାନ୍ତି। ତେଣୁ ପେଟ୍ରୋଲ ଡିଜେଲ ଯେତେବେଳେ ଦରଦାମ ନ କମିବ, ସେତେବେଳେ ଅନ୍ୟ ଜିନିଷର ଦରଦାମ ନିଶ୍ଚିତ ଭାବରେ କମିବ ନାହିଁ, ଯାହା ରହିବା କଥା ରହିବ। ତେଣୁ ଇଏ ଯେଉଁ କଥାଟା କରିଛନ୍ତି, ଏଇଟା ଗୋଟେ I washing କାର୍ଯ୍ୟକ୍ରମ, ସେଥିରେ କିଛି ବିଶେଷ ଲାଭବାନ ହେବାର ନାହିଁ ଲୋକ।
ସାର୍, ସବୁ ଦରଦାମ ବଢ଼େଇ ଦେଇକି ଜିଏସଟି 10% କମେଇ ଦେଲେ କ'ଣ ସାଧାରଣ ଲୋକ ଉପକୃତ ହେବେ?
ଏଇଟା ତ ବିଜେପିର ଯୋଜନା, ବିଜେପି ସରକାରର ପଲିସି। ବିଜେପି ସରକାରଙ୍କର ପଲିସି ହେଉଛି ଏଇଟା, ବୁଝୁଛନ୍ତି କି? ନିଜେ ସବୁ ଜିନିଷଟାକୁ ଯୋଜନା ତିଆରି କରି ତାକୁ ଲୋକଙ୍କ ମୁଣ୍ଡରେ ଥୋଉଛନ୍ତି, ଲୋକଙ୍କୁ କହୁଛନ୍ତି ଆମେ କମେଇଦେଲୁ। ବଢ଼ିଆ ଲୋକଟା କିଏ? ଇଏ ଦରଦାମ ବଢ଼େଇଦେଲ କିଏ? ମୁଁ ଆପଣଙ୍କୁ ପଚାରୁଛି, 2014 ମସିହାରେ ଯେତେବେଳେ ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିଲେ, ଆସୁଥିଲେ, ସେତେବେଳେ କ'ଣ ସ୍ଲୋଗାନ ଥିଲା? ମେହେଙ୍ଗାଇ ହୁଆ ଜୋରଦାର, ଅବକା ବାର ମୋଦି ସରକାର କହୁଥିଲେ ନା ନାଇଁ ସ୍ଲୋଗାନରେ? ତେଣୁ ମେହେଙ୍ଗାଇ ଏ 11 ବର୍ଷ 12 ବର୍ଷ ଭିତରେ ମେହେଙ୍ଗାଇ କ'ଣ ହେଇଛି ଆପଣମାନେ ଦେଖିଛନ୍ତି। ତେଣୁ ମହେଙ୍ଗାଇ କି ମହଙ୍ଗାକୁ ଉପରକୁ ନେଇଯାଇ ତା ଭିତରେ ଟିକେ କମେଇ ଦେଇକିରି କ'ଣ ନା ଆମେ କମେଇଦେଲୁ, ଇଏ ହେଉଛି ସରକାରଙ୍କ ଯୋଜନା। Create a problem, fight for it, ତାରି ଭିତରେ ଆମେ ପପୁଲାରିଟି ନେବୁ, ଇଏ ହେଉଛି ବିଜେପିର ଯୋଜନା।